ଆଜିର କାର୍ଯ୍ୟକ୍ରମ ହେଲା, ଯେଉଁ 22/5/2023 ତାରିଖ ପାଖରୁ ଆମେ କଳା ବ୍ୟାଚ୍ ପରିଧାନ କରିଥିଲୁ, ଯାହାକି ଆଜି ଆମର ଶେଷ ଦିବସ କଳା ବ୍ୟାଚ୍ ପରିଧାନର। ଏବଂ ଆମେ ଯେଉଁ ପତ୍ର ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଚିଫ୍ ସେକ୍ରେଟାରୀ, ସେଇ ପତ୍ରର ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ ବା ସକାରାତ୍ମକ କୌଣସି ପଦକ୍ଷେପ ସରକାର ନେଲେ ନାହିଁ। ତେଣୁ ଆସନ୍ତାକାଲିରୁ ଆମେ ଯେଉଁ ସମୂହ ଛୁଟିକୁ ଯିବୁ, ତାପରେ ଏହା ଏକ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି।
ସ୍ୱାଭିମାନର ଯୁଦ୍ଧ କାହିଁକି? ସ୍ୱାଭିମାନର ଯୁଦ୍ଧ ନା, ଆପଣମାନେ ଦେଖନ୍ତୁ, ଆମର ଖବର ଯାଉ, ଇନଫର୍ମେସନ ଯାଉ ଯେ ଆମର ସ୍ୱାଭିମାନ ସମସ୍ତଙ୍କୁ ହୃଦୟରୁ ଆସିବା ଦରକାର ଯେ ଆମେ ବୟସ ପାଇବା ପାଇଁ ହକଦାର। ହେଲେ ଯେତେବେଳେ ହୃଦୟ ଆସିଛି, ଆମେ କାହାକୁ ବି ଡାକି କିପରି ଭାବରେ ସଫଳ କାର୍ଯ୍ୟ ତାକୁ କାର୍ଯ୍ୟ କରାଯାଇପାରିବ, ସଫଳ ରୂପ ରୂପାୟନ ଦିଆଯାଇପାରିବ, ସେ ବିଷୟରେ ଆଜି ଆମେ ମୁଖ୍ୟ ଆଲୋଚନା କରିବା। ଦେଖୁଛେ, ଅଲଗା ଲେଭେଲକୁ ଦେଖୁଛେ, ଗୋଟେ ପିଅନଙ୍କର ଏକ୍ଜାମ୍ପଲ ନେଉଛେ, ତାଙ୍କର କ୍ୱାଲିଫିକେସନ ହଉଛି +2 ବୋଲେ ତାଙ୍କର। ତ ଆମେ ଯୋଉ ଏଜୁକେସନାଲ ପ୍ରୋଗ୍ରାମ ଯିବା, ତାହେଲେ ତାଙ୍କର କ୍ୱାଲିଫିକେସନ କମ ରହୁଛି, କିନ୍ତୁ ଆମର ଦରମା ଅଧିକ ରହୁଛି। ତ ଏ ଆମ ସ୍ୱାଭିମାନକୁ କଣ କ୍ଷତି ପହଞ୍ଚାଉଛି? ନିଶ୍ଚିତ ଭାବରେ। ସ୍ୱାଭିମାନର ଯୁଦ୍ଧ କାହିଁକି ସ୍ୱାଭିମାନର ଯୁଦ୍ଧ?